ବିଧାନସଭାରେ ଚାଲିପାରୁନି ବଜେଟ୍ ଅଧିବେଶନ। ଅଧିବେଶନର ପ୍ରତ୍ୟେକ କାର୍ଯ୍ୟ ଦିବସରେ ଗୃହକୁ ଅଚଳ କରିବାକୁ ସଫଳ ହେଉଛନ୍ତି ବିରୋଧୀ, ଆଉ ଫେଲ୍ ମାରୁଛି ଶାସକ ଦଳ। ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ନାରୀ ନିର୍ଯାତନା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିର ପ୍ରସଙ୍ଗ ଉଠାଇ ଗୃହରେ ହଲ୍ଲାବୋଲ କହିଥିଲା କଂଗ୍ରେସ। ତେବେ ସ୍ଥିତିକୁ ଦେଖି ଦିନ 12ଟା ପର୍ଯ୍ୟନ୍ତ ପ୍ରଥମେ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ମୁଲତବୀ ଖୋଲିଥିଲା, ତାପରେ ମଧ୍ୟ ଗୃହକୁ ଚଳାଇବାକୁ ଉଦ୍ୟମ କରାଯାଇଥିଲେ ହେଁ ସବୁ ଉଦ୍ୟମ ଫେଲ୍ ମାରିଥିଲା। ଶୂନ୍ୟକାଳରେ ବି ପ୍ରବଳ ହୋହଲ୍ଲା ଓ ନାରାବାଜି ସହିତ ଗୃହକୁ ଅଚଳ କରିଥିଲେ ବିରୋଧୀ। ତାପରେ ଦିନ 4ଟା ପର୍ଯ୍ୟନ୍ତ ପୁଣି ଥରେ ଗୃହକୁ ମୁଲତବୀ କରାଯାଇଥିବା ନେଇ ଏ ସୂଚନା ଆସି ପହଞ୍ଚୁଛି। ବିଧାନସଭାରୁ ଆସୁଛି ଇଏ ବଡ଼ ଖବର ଯେ ଆଜି ବି ଚାଲି ପାରିଲାନି ଗୃହ। ବିଧାନସଭାରେ ଚାଲି ପାରୁନି ବଜେଟ୍ ଅଧିବେଶନ। ଅଧିବେଶନର ପ୍ରତ୍ୟେକ କାର୍ଯ୍ୟ ଦିବସରେ ଗୃହକୁ ଅଚଳ କରିବାକୁ ସଫଳ ହେଉଛନ୍ତି ବିରୋଧୀ, ଆଉ ନିୟନ୍ତ୍ରଣ କରିପାରୁନି ଶାସକ ଦଳ। ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ନାରାବାଜି ଏବଂ ହୋ ହଲ୍ଲା କରିଥିଲା କଂଗ୍ରେସ। ନାରୀ ନିର୍ଯାତନା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ ଉଠାଇ ଗୃହରେ ହଲ୍ଲାବୋଲ କହିଥିଲା କଂଗ୍ରେସ। ତେବେ ସ୍ଥିତିକୁ ଦେଖି ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ମୁଲତବୀ ପରେ ପୁଣି ଥରେ ଗୃହକୁ ଚଳାଇବାକୁ ଉଦ୍ୟମ କରାଯାଇଥିଲେ ହେଁ ସବୁକିଛି ଫେଲ୍ ମାରିଥିଲା। ଶୂନ୍ୟକାଳରେ ବି ପ୍ରବଳ ହୋହଲ୍ଲା ଓ ନାରାବାଜି ଯୋଗୁଁ ଗୃହକୁ ପୁଣି ଥରେ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିବା ନେଇ ସୂଚନା ମିଳିଛି।